ସ୍ରଷ୍ଟା ବିଶ୍ୱନିୟନ୍ତା ଅନନ୍ତ ପୁରୁଷ ଶ୍ରୀମନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରଚାର ଅଛି। ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଦେଶର କଲ୍ୟାଣ, ଜାତିର କଲ୍ୟାଣ, ସମସ୍ତ ଶ୍ରୋତାମାନଙ୍କର କଲ୍ୟାଣ କରନ୍ତୁ ସତ୍ୟ ନାରାୟଣ ମହାପ୍ରଭୁ। ଏ ଦେଶର, ଏ ଜାତିର, କେନ୍ଦୁଝର ଜିଲ୍ଲାର ସମସ୍ତ କଳାକାରମାନଙ୍କର ସମସ୍ତ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ସତ୍ୟ ନାରାୟଣ ମହାପ୍ରଭୁ। ତତ୍ ନିମନ୍ତେ ବୋଲନ୍ତୁ ସର୍ବେ ଆନନ୍ଦ ସାଗରେ ଆହୁରି ଏକବାର ହରି ହରି ବୋଲ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ହୋ ଭୂତାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚୋଦିୟ ବନମସ୍ତୁତେ। ଆରେ ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ
ନାରାୟଣ
ଆଉ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ
ସତ୍ୟ ନାରାୟଣ
କ୍ଷୁଧା ତୃଷା ସବୁ ଦୂର ହେଲା ରେ। ଇକ୍ଷୁରସ ସାରରୁ ବଳି ଲାଗେ ମିଠା ଗୋପ୍ରିୟାଳି।
ଲାଗେ ମିଠା
ଆଉ ସେ ନାମ ଅମୃତ ପାଇ ଯେଉଁ ଭକ୍ତ
ପାଇ ଯେଉଁ ଭକ୍ତ ସେ ନାମ ଅମୃତ
ଘର ଦ୍ୱାର ଛାଡ଼ି ବାହ୍ୟ ହେଲା ରେ। ଶ୍ରେଣୀ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ଲାଗି ପାଇଆ ହୋଇ ଭଗତ ଭାବେ ରହିଥାଇ
ଆଉ କହେ ଅଭିରାମ ଦଧି ଦୁଗ୍ଧ ସର
ଦଧି ଦୁଗ୍ଧ କହେ ଅଭିରାମ
ଏ ଲନି ଆଦି ସବୁ ଚୋରି କହଲା ରେ। ସତ୍ୟ ଲେଖିଲେ ଯେନ ଥାପେ ସମଳେ ମନ୍ଦରଗିରି ଛତ୍ରୀ କୋତିର କୋଳେ। ରାହୁର୍ଜେନମ ସୁରରିପୁ ମହାବଳମ କାର୍ଯ୍ୟାଦି ଶେଷୀ କୃତ୍ୱା ତ୍ରୀଣି ପଦାନି ଯେନ ବସୁଧା ମଧୁର ବଳି ଲୀଳୟା। ଏ ସତୁଆ ପାତୁ ଯୁଗେ ଯୁଗେ ଯୁଗପତି ତ୍ରୈଲୋକ୍ୟନାଥ ହରି। ସମ୍ମାନନୀୟ
ହରି।
ମମାର ଝିଅ ସବୁ ପବିତ୍ର ଆମର ଏଇ ରାଜ୍ୟସ୍ତରୀୟ ପାଲା ସମ୍ମେଳନର ସର୍ବୋପରି ଆମର ଏଇ ଅନୁଷ୍ଠାନ ଆଦିବାସୀ ଦଳିତ ବିକାଶ ସଂସ୍ଥାନ ତରଫରୁ ଆୟୋଜିତ ହେଇଥିବା ଆମର ଏଇ ପାଲାର ଆସର ଏଇ ସମ୍ମେଳନ ପରିପ୍ରେକ୍ଷୀରେ ଯେତେ ମୋର ଆଗନ୍ତୁକ ସମସ୍ତ ଭଦ୍ର ସମାଜ, ସର୍ବୋପରି କଳାକାର ବନ୍ଧୁମାନ ଏବଂ ମୋର ଗୁରୁକଳ୍ପ ଭାତୃକଳ୍ପ ଯେତେ ମୋର ବର୍ଷିଆନ ସମସ୍ତ ମୋର ବନ୍ଧୁମାନ,
ଆଜ୍ଞା। ହଁ ହଁ। ହେଇଥିବା ଆସର ହଁ ହଁ। ବାସ୍ ବାସ୍। ବନ୍ଧୁମାନେ ହଁ।
ଏ ଅଧୀନ ରତ୍ନାକର ବାରିକ ଆଉ ତା ସମ୍ପ୍ରଦାୟ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ ପୂର୍ବକ, ସାଂସ୍କୃତିକ ଅଭିନନ୍ଦନ ଜ୍ଞାପନ ପୂର୍ବକ ଗୋଟାଏ ଧାଡ଼ିର ପାଲା କାର୍ଯ୍ୟକ୍ରମ ପରେ ହେଉଛି ସତ୍ୟନାରାୟଣ ପାଲା।
ହଁ। ପାଲା।
ମାତ୍ର ଗୋଟାଏ ଧାଡ଼ି ରଖିବି।
ହଁ ହଁ।
ସାର୍ ମହୋଦୟ ସମ୍ମୁଖରେ ଅଛନ୍ତି, ବାପା ସମ୍ମୁଖରେ ବସିଛନ୍ତି, ମାତ୍ର ଗୋଟାଏ କଥା ରଖିବି ଆଜ୍ଞା ମାନ, ଯେତେବେଳେ ଆମେ ସତ୍ୟର ପ୍ରତୀକ ଧଣ୍ଡା ଚାମର ଧରିକିରି ଆସୁଛନ୍ତି ଆମେ ପାଲା ମଞ୍ଚକୁ, ଏଠି ଏତିକି ମୁଁ କହି ରଖିବି, ପ୍ରଥମରେ ସତ୍ୟ, ତାପରେ ନାରାୟଣ।
ଅଛନ୍ତି। ହଁ ହଁ। ଗୋଟେ କଥା। ମଞ୍ଚକୁ କଣ କହିବା? ତାପରେ ନାରାୟଣ।
ଜୀବନରେ ସତ୍ୟକୁ ନ ପାଇଲା ପର୍ଯ୍ୟନ୍ତ ଆମେ ନାରାୟଣକୁ ପାଇପାରିବା ନା।
ନା ନା।
ସେ ନାରାୟଣ କିଏ?
ସେଇ।
ପ୍ରଥମେ ଆଜ୍ଞା ସତ୍ୟ, ତାପରେ ଯାଇକରି ନାରାୟଣ।
ହଁ। ନାରାୟଣ।
କିନ୍ତୁ ଜୀବନରେ ଅନେକ ଏକାଂଶରେ ଆମେମାନେ କେତେକ ଭ୍ରମ ସୃଷ୍ଟି କରିଥାଉ, ନିଜକୁ ନିଜେ ଆମେ ଚିହ୍ନି ପାରିନଥାନ୍ତି।
ହୁଁ। ହଁ ହଁ, ଭୁଲ ଭାଲ ହୁଏ। ନା ନା।
ପ୍ରମାଣ ବାବା ବାଇଆ ବହିଆ ଲାଗେ ବାଇଆ ଗୀତା, ଆପେ ଆପଣାକୁ ଚିହ୍ନିଲେ ହେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ଆପେ ଆପଣାକୁ ନ ଚିହ୍ନି ହେଉ ବାଇଆ ସିନା।
କଣ? ଗୀତା।
ଏ ଜଗତ ନିଜକୁ ଆମେ ଚିହ୍ନି ପାରୁନାହାନ୍ତି, ସମସ୍ତେ ବାଇଆ ଏ ସଂସାରରେ।
ହଁ ହଁ।
ଏ କଥାର ପୁନରାବୃତ୍ତି, ଏ କଥାର ତର୍ଜମା, ଏ କଥାର ସମୀକ୍ଷା କେବଳ ପାଲାବାଲା ମାନେ ଆପଣମାନଙ୍କ ପାଖରେ କହନ୍ତି।
କଣ? କଣ? ହଁ ହଁ।
ଅନେକ ପୁରାଣ ଶାସ୍ତ୍ରରୁ ଆଲୋଚନା କରିକିରି ଆପଣମାନଙ୍କ ପାଖରେ ବଖାଣନ୍ତି।
କରି
ଆଉ ବୁଝିଲେ ବୁଝିବ ଭାଇ ହେ, ନ ବୁଝିଲେ ନାହିଁ। ଆଉ ପୁରାଣ ପୃଷ୍ଠାରୁ ଗାୟକ କହନ୍ତି ବୁଝାଇ। ଗତକାଲି ଠାରୁ ଆପଣମାନଙ୍କର ରୁଣ୍ଡୀଭୂତ,
ହଁ ହଁ।
ଆପଣମାନଙ୍କର ଶ୍ରମ, ତାକୁ ବଧେଇ ନ ଜଣିକିରି ଆମେ ଆଦୌ ରହିପାରିବୁ ନାହିଁ।
ଶ୍ରମ। ନା ନା।
କିନ୍ତୁ ଯିଏ ବାସ୍ତବରେ କଳା ପ୍ରେମୀ, ସଂସ୍କୃତି ପ୍ରେମୀ, ସତ୍ୟନାରାୟଣଙ୍କର ସେବକ, ସେମାନେ ଆଜ୍ଞା ଆମ ମଞ୍ଚରେ ବସିବେ।
ପ୍ରେମୀ। ବସିବେ।
ଧନିକ ଲୋକମାନେ ଜୀବନରେ କେବେ ବସିପାରିବେ ନାହିଁ।
ନା, ତାଙ୍କର କାର୍ଯ୍ୟ ବହୁଳ ସିଏ।
ନା, ଜୀବନରେ ଧନୀ ଲୋକମାନେ ପାଲାକୁ ନାପସନ୍ଦ କରିବେ, ଏ କ୍ଷୁଦ୍ର କଳାକାରମାନଙ୍କୁ ହେୟ ମନୋବୃତ୍ତି କରିପାରନ୍ତି।
କରିବେ। କରନ୍ତି।
ର ପାଟି କରନା, ସମୟ ତ ଆଜ୍ଞା ସ୍ୱଳ୍ପ।
ନାଇଁ। ସ୍ୱଳ୍ପ।
ମୋର ଅତି ଗାୟକ ବନ୍ଧୁ ଆଉ ଶିକ୍ଷକ ବନ୍ଧୁ ଅତି ପରିଚିତ ଧନେଶ୍ୱର ମହାନ୍ତ, ତାଙ୍କ ସାଙ୍ଗରେ ଗତକାଲି କଥାବାର୍ତ୍ତା ହେଲୁ।
ହଁ ହଁ ହଁ। କଣ?
ସାରେ, ଏ ଅଧଘଣ୍ଟାରେ ଆମେ କ'ଣ କରିବା ଯେ?
ହଁ।
ସାର୍ କହିଲେ ଗୋଟାଏ କଥା, ଅଧଘଣ୍ଟାରେ ଗୋଟାଏ ଟିଭି ପାଲା ହେଉଛି, ରେଡ଼ିଓ ସେଣ୍ଟର ପାଲା ହେଉଛି, ଏକ କଥା ସେ ବାଟରେ ଯିବା, ନହେଲେ ଗୁଲି ଗପ କହିକିରି ଯିବା।
ହଉଛି। ହଉଛି। ଯିବା ଆଉ।
କହିଲା କି କଥା, କାହିଁକି ଠାକୁର ଦ୍ରୋହୀ ହେବା, ନ୍ୟାୟ ପଥରେ ଯିବା ଅଧଘଣ୍ଟା ପାଇଁ।
ହବା।
ଆର ଆରମ୍ଭ କରିବା କଥା ବସ୍ତୁ କଥା କ'ଣ?
ହଁ ହଁ। ସତ୍ୟକୁ ଚିହ୍ନିଲେ ନାରାୟଣକୁ ପାଇବ।
ସତ୍ୟକୁ ନ ଚିହ୍ନା ପର୍ଯ୍ୟନ୍ତ ନାରାୟଣକୁ ପାଇପାରିବା ନାହିଁ।
ନା ନା।
ପ୍ରମାଣଟିଏ ଦେବା।
ବାବା।
ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ ଯେତିକି ପାଠ ପଢ଼ିଥିଲେ, ସେତେବେଳେ ନମ୍ବର ୱାନ୍ ବାରିଷ୍ଟରଟିଏ ହେଇକିରି ବସି ପାରିଥାନ୍ତେ।
ହଁ, ପାରିଥାନ୍ତେ।
ସାଉଥ ଆଫ୍ରିକାରେ ପାଠ ପଢ଼ିଥିଲେ। ମହାତ୍ମା ଗାନ୍ଧୀ କ'ଣ ଚିନ୍ତା କଲେ?
କଣ କଲେ?
ଆରେ ଆମର କଥା ମହାତ୍ମା ଗାନ୍ଧୀ ସତ୍ୟ ପଥକୁ ଆଜ୍ଞା ଫିରିଙ୍ଗି ସେନାକୁ ହଟେଇଲେ ନା, ଫିରିଙ୍ଗି ସେନା କଲେ ନା।
ହଁ ହଁ। କଲେ।
1947 ମସିହା ଅଗଷ୍ଟ ମାସ 15 ତାରିଖ ଶୁକ୍ରବାର ପାହାନ୍ତି ଦିନ ରହିଲେ ଇଂରେଜମାନେ କେବଳ ସତ୍ୟ ପାଇଁ।
ନା ନା, ସତ୍ୟ ଭାଇ
ଗୋପବନ୍ଧୁ ଦାସଙ୍କ କଥା ଚିନ୍ତା କରିବା। ଗୋପବନ୍ଧୁ ଦାସ ତା ସ୍ତ୍ରୀ କହିଲେ, ହେ ଗୋଟାଏ ପୁଅ ମରିଯାଇପାରେ, କିନ୍ତୁ ଆଜ ହଜାରେ ପୁଅ ବଞ୍ଚିବେ।
କଣ ବଞ୍ଚିବେ
ଗୋପବନ୍ଧୁ କଣ ଚିନ୍ତା କଲେ?
କଣ କଲେ?
ଚାଲ ସତ୍ୟ ପଥେ ନାହିଁ ଡର ଭୟ, ଆଉ ଅସହଯୋଗରେ ଗୋଟେ ଶ୍ଳୋକ ମନେ ପଡେ, ବଲ୍ୟତେ ସର୍ବ ସଂସ୍କୃତୟ ଗୀତ ବାଦ୍ୟାଦି ଦୟ ସର୍ବଧର୍ମ ସଂସ୍କୃତୟ ଏ ପଲ୍ୟତେ ଇତି ବାଲା। ଯୋଉ ସ୍ଥାନରେ ଏକାବେଳେ ଶାକ୍ତ ବୈଷ୍ଣବ ଗାଣପତ୍ୟ ସୌର ସମସ୍ତ ଶକ୍ତି ଇଏ କହେ, ବୈଷ୍ଣବ ଶକ୍ତିର ଏକ ହୁଏ, ସେ ହେଉଛି ଆପଣମାନଙ୍କର ପାଲା।
ବୈଷ୍ଣବ ଏକ ହୁଇ ପାଲା।
ସତ୍ୟକୁ ନ ପାଇଲେ ନାରାୟଣକୁ ପାଇପାରିବା ନାହିଁ।
ନା ନା,
କିନ୍ତୁ ଏଠି ଆମେମାନେ ସମସ୍ତେ ଅଲଗା ଦିଗକୁ ଗତି କରିଛନ୍ତି। ପ୍ରମାଣ, ଆଜିକା ପିଲା ମୁଁ ବାଜି ପକାଉଛି, ସେ କହିପାରିବ କି ଚିନ୍ତାମଣି?
କହିପାରିବ କି ଚିନ୍ତାମଣି?
ଆରେ ଆଜିକା ପିଲା ମୁଁ ବାଜି ପକାଉଛି,
କହିପାରିବ କି ଚିନ୍ତାମଣି?
ଭାଗବତ ଗୀତା କାଟି କେତେ ଜଣ ଭବ ସାଗରରୁ ତରିଲେଣି। ଜଣିଏ ପୁଅ ଏ ସମାଜକୁ କହୁଛି, କଣ କହିଲା ଆଜ୍ଞା?
ଓ ହଁ, କଣ କହିଲା?
ମୁଁ ହଉଛି ଆଧୁନିକ ଯୁଗର ପୁଅ, ମୁଁ ଗୋଟାଏ କଥା କହିବି, ଭାଗବତ ଗୀତା ଚୈତନ ଚିତା କାଟି କେତେ ଜଳ ତରିଲେଣି।
ପୁଅ
କିଏ ତରିଗଲାଣି କି ଆଜ୍ଞା?
ନା
ଭାଗବତ ପଢିବା, ଗୀତା ପଢିବା, ର ବେଦ ପଢିବା, ଉପନିଷଦ ପଢିବା, ଆମ ସମୟକୁ ଆଜ୍ଞା ସାରିଦେବା, ବାଟି କଣ ନା ଖାଇବାକୁ ବି ସମୟ ପାଇବା ନାହିଁ, ଘର କଥା ଛୁଆ ପିଲାଙ୍କୁ ଦେଖିପାରିବା ନାହିଁ, ଶେଷରେ ମଲା ବେଳକୁ କିଏ ଆମକୁ ଆଜ୍ଞା ଓ କରିବ କି?
ପଢିବା ପଢିବା। ଚିତା ଚୈତନ କାଟି ସବୁ ସାହି ଏ ନା ନା ନା, କେହି ନାହିଁ, କିଛି ଲାଭ ନାହିଁ।
କିଛି ଲାଭ ଅଛି ଜୀବନରେ? କିଛି ଲାଭ ଅଛି?
ନା ନା, ହେଁ
କିନ୍ତୁ ବାଲା ବାଲା ଏ କଥା ଆପଣମାନଙ୍କ ନିକଟରେ ଭଲ ଭାବରେ ସମର୍ପିତ କରିଦେଇଥାଏ।
ଭାଇ,
ଦେଖନ୍ତୁ, ତାହେଲେ କ'ଣ ଭାଗବତ କ'ଣ ଛାଡ଼ିଦେବା, ଗୀତା କ'ଣ ଛାଡ଼ିଦେବା?
ନାଇଁ,
ଆଜିର ମୋର କ୍ଷୁଦ୍ର ବିଷୟବସ୍ତୁ ମୁକ୍ତି।
ମୁକ୍ତି।
ନିଶ୍ଚିତ ଭାବରେ ମୁଁ କହିବି ଚାରି ଧାଡ଼ି ଶ୍ଲୋକ, ତାପରେ ମୁଁ ଯିବି।
ହଉ ହଉ,
ର ଗୀତା ପଢିଥିଲେ କୃଷ୍ଣ ନାଇଁ କି ବାପା ମାନେ?
ଶୁଣି ପଢିଥିଲି।
ଗୀତା ପଢିଥିଲେ ଅର୍ଜୁନ।
ହଁ ହଁ,
ଗୀତା ଯଦି ଅର୍ଜୁନ ଶୁଣିଲେ, ଗୀତା ପଢିଲେ, ଭାଗବତ ଶୁଣିଲେ, ଗୋଟା କଥା କହିବି, ଆପଣମାନେ ସ୍ପଷ୍ଟ ହେଇଯିବେ।
ହେଇଯିବେ।
ଭାର୍ଯ୍ୟା ସଙ୍ଗତରେ ଭାଇ ଭାର୍ଯ୍ୟା ଆଉ ଖପରରେ ଫାଲ୍ଗୁନି। ସ୍ୱର୍ଗ ରାଜ୍ୟକୁ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କର ସହିତ ଗମନ କଲେ ଦ୍ରୌପଦୀ ଆଉ ଅର୍ଜୁନ
ଗଲେ। ହଁ ହଁ,
ଖର୍ପରରେ ପଡ଼ିଗଲେ।
କଲେ।
ପଡ଼ିଗଲେ ନା ଖର୍ପରରେ ଆଜ୍ଞା?
ହଁ,
ଏତିକି ବେଳେ ଅର୍ଜୁନ ଡାକିଲେ, ଶେଷ ସମୟରେ ଦେଖା ଦିଅ ସଖା, ଆଉ ନ ଶୁଣିଲେ ଚକ୍ର ପାଣି
କଣ ଡାକିଲେ? ନ ଶୁଣିଲେ
ଦେଖା ଦିଅ ହେ ପ୍ରଭୁ କୃଷ୍ଣ। ଅର୍ଜୁନ ଡାକିଲେ କୃଷ୍ଣକୁ, ହେ କୃଷ୍ଣ ଦେଖା ଦିଅ, ଏ ଜୀବନ ଜୀବିକା ଚାଲିଯିବାକୁ ବସିଲାଣି, ଖର୍ପରରେ ପଡ଼ିଗଲୁଣୁ, ଆଉ ସ୍ୱର୍ଗକୁ ଯାଇପାରିଲୁନୁ, ହାତ ଯୋଡ଼ି ଦଉଛି ଆଜି କାନ୍ଦ କାନ୍ଦ ହେଇକିରି ଅର୍ଜୁନ କୃଷ୍ଣ ଠାକୁରଙ୍କ ପାଖରେ ଆସିଲେ।
ଦେଖା ଦିଅ, ବସିଲାଣି। ନା, ହଁ ହଁ, ନା, କେତେ ଗୀତା ଭାଗବତ ବିଶ୍ୱରୂପ ସବୁ ଦେଖେଇଥିଲେ ଅର୍ଜୁନକୁ, ହେଲେ ମୁକ୍ତି ମିଳିଲା କି
କୃଷ୍ଣ କୃଷ୍ଣ ଆସିଲେ, ମୁକ୍ତି ପାଇଲେ ନାହିଁ ଅର୍ଜୁନ।
ନାଇଁ?
ଖାଲି ସେତିକି ନୁହଁ, ଆଜୀବନ ବ୍ରହ୍ମଚାରୀ ଥିଲେ ଜଣେ, ଆଜୀବନ ବ୍ରହ୍ମଚାରୀ ଥିଲେ ଜଣେ, ସେ କିଏ?
ଆଉ ହଁ ହଁ, କିଏ କିଏ ସେ?
ଆଉ ଆଜନ୍ମ ବିଚାରୀ ଆଉ ହେଲେ ବ୍ରହ୍ମଚାରୀ, ନ ଛୁଇଲେ ନାରୀ ପାଣି,
ନ ଛୁଇଁଲେ ନାରୀ ପାଣି,
ଆଉ କୁରୁକ୍ଷେତ୍ର ଶେଷେ, କୁରୁକ୍ଷେତ୍ର ଶେଷେ ପିତାମହ ଭୀଷ୍ମ ଆଜନ୍ମ ବ୍ରହ୍ମଚାରୀ, ଚିତା ଚୈତନ୍ୟ କାଟନ୍ତି, ଭଗବତ ଆରାଧନାରେ ପ୍ରୀତ ହୁଅନ୍ତି।
ବ୍ରହ୍ମଚାରୀ, ସ୍ତ୍ରୀ ମୁହଁ ଦେଖିନା। ହଁ, ହେଲା କଣ
କିନ୍ତୁ ଯେତେବେଳେ ପିତାମହ ଭୀଷ୍ମ ଯୁଦ୍ଧ ଶେଷରେ ସରଶଯ୍ୟା ମୁନରେ ପ୍ରାଣ ବିକଳରେ ଜୀବନ ଗଲା, ପାଣି ଟୋପାଏ ମଧ୍ୟ ପିଇବାକୁ ପାଇଲେ ନାହିଁ ପିତାମହ ଭୀଷ୍ମ।
ଶେଷରେ? ଗଲା,
ନର ଜାଣିପାରିକିରି ମା ଗଙ୍ଗା ଦେବୀ ଟୋପାଏ ନୀର ବା ଟୋପାଏ ପାଣି ଦେଇଥିଲା ଯେ ପିତାମହ ଭୀଷ୍ମକୁ।
ନା ନାଇଁ, ଗଙ୍ଗା।
ଆର ପାଟି କରନା, ଏଠି କିଛି କାମ ହେଲା ଆଜ୍ଞା?
ବ୍ରହ୍ମଚାରୀ ହେଲେ ଭଗବାନଙ୍କୁ ମିଳିବନି। ନା
ବ୍ରହ୍ମଚାରୀର କିଛି ନ୍ୟାୟ ଆସିଲା କି?
ନା ନା,
ଭାଗବତ ପଢିଥିଲା ଅର୍ଜୁନ, ଅର୍ଜୁନ କିଛି ନ୍ୟାୟ ପାଇଲେ?
ହଁ, ନାଇଁ,
ଅର୍ଜୁନ ନ୍ୟାୟ ପାଇଲେନି।
ମୁକ୍ତି ନାହିଁ।
ଇତିହାସ କଥା କହିଥାନ୍ତି, ସମୟ ନାହିଁ।
ନା
ବର୍ତ୍ତମାନ ସାଇନିଂ ଉଦାହରଣ କଥା ଦେଇଥାନ୍ତି, ବର୍ତ୍ତମାନର କଥା ସମୟ ନାହିଁ।
ନା, ଯେତିକି ସେତିକି।
ଆର ଦ୍ୱିତୀୟ କଥା, ପରମ ଭକ୍ତ ଯିଏ ହେଲା ବିଷ୍ଣୁ ଭକ୍ତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର।
ଆଉ କଣ? ହଁ ହଁ,
ଏଟା ପଢିବାଟା ବାହୁଲ୍ୟ ଯୋ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି। ଆଉ
ଆମେ ଯେ ବିଷ୍ଣୁ ଭକ୍ତିଆ ଲୋକ, ବାସ୍ତବରେ କେତେ ଅଭାବ, କେତେ ଆମ ଜୀବନରେ ରହିଛି ଆମର ଅଭାବ, ସେ ଭଗବାନ ହିଁ ଜାଣନ୍ତି।
ହଁ ହଁ,
ବାପା ମା, ମୋର ବ୍ୟକ୍ତିଗତ କଥା ଯଦି ମୁଁ କହିବି, ମୋତେ ବର୍ତ୍ତମାନ ମୋ ଦେହରେ ମୋର ଜ୍ୱର, କହିବି କାହାକୁ?
ଜର କାହାକୁ କହିବା?
ହେଉଛି କଳାକାରମାନଙ୍କର ଧର୍ମ।
ହଁ,
କିନ୍ତୁ ଯିଏ ଧନିକ ଲୋକ, ଧନିକ ଜନକ ସୌଧ ସମ୍ଭାର ହେ ପୁଅ, ଏ ନୁହନ୍ତି କେହି ଲୋଲୁପ, ଏ ଗରିବ ସମଳ
ଲୋକ ଏ ଗରିବ
ଆଉ ଗରିବ ସମଳ, ଗରିବ ସମଳ ଲେଉଟିଆ ମୁଣ୍ଡା। ଆଉ କଥା ବଢେଇବା ନାହିଁ।
ନା
ଜଣିଏ ଗରିବ ବ୍ୟକ୍ତି ଲେଉଟିଆ ମନ୍ଦାଟିଏ କରିଛି, ଲେଉଟିଆ ଶାଗ କିଆରିଟିଏ କରିଛି।
ବ୍ୟକ୍ତି ଶାଗ ଛନି ଛନିଆ ହେଇଛି,
ଧନୀ ଲୋକ ଯଦି ଦେଖିଲା କାଳେ ହେରେ ହେ, କଣ ସେ ଶାଗ ଖାଇଲାଣି, ତା ବାଡ଼ିରେ ବଢିଆ ଶାଗ ହେଇଛି।
ତା ବାଡ଼ିରେ ବଢିଆ ଶାଗ ହେଇଛି, ସେ ଧନୀ ଲୋକର ନଜର
କିନ୍ତୁ ସେ ଧନିକ ଶ୍ରେଣୀର 5 ତାଲା ବିଲ୍ଡିଂ ଉପରେ ଗରିବର ନଜର କେବେ ବି ପଡ଼େ ନା।
ନା ନା,
ହେଉଛି ଜୀବନରେ ସମାଜ।
ସମାଜ
ମୁଁ ଏ କଥା କହିବାର ଅଭିପ୍ରାୟ, ଚିର ଭକ୍ତ ଥିଲା ବୀର ହନୁମାନ।
କଣ? ହନୁମାନ,
ବୀର ହନୁମାନ ଚିର ଭକ୍ତ ଥିଲା। ଆଜନ୍ମ ଭକତ ଥିଲା ହନୁମାନ, ଆଜନ୍ମ ଆଉ ହୃଦୟରେ ଥିଲା ରଘୁମଣି। ଆଜନ୍ମ ଭକ୍ତ ହନୁମାନ।
ହନୁମାନ ନା, ଠିକ।
ବାପା ଭୁଲ କହୁଛି? ହନୁମାନ ଆଜନ୍ମ ଦାସ, ଆଜନ୍ମ ଭକ୍ତ, ତାଙ୍କ ହୃଦୟରେ ଥିଲେ ରଘୁମଣି।
ହଁ ହଁ,
ଅଯୋଧ୍ୟାଧିପତି ଅଯୋଧ୍ୟାନାଥ ରାମଙ୍କୁ ହନୁମାନ ହୃଦୟରେ ଧରିଥିଲେ।
ଧରିଥିଲେ,
ଫଳ କଣ ପାଇଲେ ଆଜ୍ଞା?
କଣ ପାଇଲେ?
ଆଜ୍ଞା ଫଳ କଣ ପାଇଲେ?
କଣ ମିଳିଲା?
ଆଉ ନପୁଂସକ ହୋଇ ଜନ୍ମ ଦେଲେ ପ୍ରଭୁ। ହନୁମାନ ରାମକୁ ହୃଦୟରେ ଧରିଥିଲେ, କିନ୍ତୁ ଶେଷରେ ହେଲା କଣ ଆଜ୍ଞା?
ହୁଁ ହୁଁ, ରାମ ହେଲା କଣ ହେଲା?
ତାଙ୍କୁ ନପୁଂସକ ଚନ୍ଦ୍ରଶଳା ହେଇକିରି ଜନ୍ମ ଦେଲେ ହନୁମାନକୁ।
ହନୁମାନ
ଶେଷରେ ସେ ବିବାହ କରେଇଲେ ଆଜ୍ଞା କାହାକୁ ନା ରାଧାକୁ।
ରାଧାଙ୍କୁ
ହଏ, ରାଧାକୁ ତ ବିବାହ କରେଇଲେ ହେଲା, ଶେଷରେ ରାଧାଙ୍କର ପୁଅ ନାହିଁ କି ଝିଅ ନାହିଁ, କୂଳ ବୁଢା ହେଇଗଲେ ରାଧାରାଣୀ।
ହେଲା ଝିଅ ନାହିଁ ନା। ହଁ,
କୂଳ ବୁଢା ହେଇଗଲା ରାଧାରାଣୀ। ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି?
କହିପାରିବ କି ଚିନ୍ତାମଣି, କହିପାରିବ କି ଚିନ୍ତାମଣି?
ଆଉ ଭାଗବତ ଚିତା କାଟି ଚୈତନ୍ୟ କିଏ କେତେବେଳେ କରିଲେ କରିଛନ୍ତି?
ନା।
ଭାଗବତ ପଢିକିରି ଚିତା କାଟିକିରି ତରିବା ବାଲା ଆଉ ସଂସାରରେ ନାହାନ୍ତି।
ନା ନା,
ତାହେଲେ ବାପା ଆମେ ତରିବା କେତେବେଳେ, ଆମେ ମୁକ୍ତି ପାଇବା କେତେବେଳେ?
କେତେବେଳେ କେମିତି ତରିବା?
ପାତ୍ର ସାର୍ ବସ୍ତାନ୍ତୁ, ଟିକେ ବ୍ୟସ୍ତ ହୁଅନ୍ତୁ ନାହିଁ, ବାପା ମାନେ ତ ଅଛନ୍ତି। ଆଉ ମୁକ୍ତି ପାଇବା କେତେବେଳେ?
ମୁକ୍ତି କେମିତି
ଜୀବନରେ ସମସ୍ତଙ୍କର ଆଜ୍ଞା ସାୟଙ୍କାଳ ଉପସ୍ଥିତ ହେଇଗଲାଣି।
ହେଇଗଲାଣି?
ଛାତିରେ ହାତ ମାରିକିରି କହିବ ରତ୍ନାକର ବାରିକ, ଟିକେ କ୍ଷମା ନେବେ ବାପା ମାନେ। ଆପଣଙ୍କର ବୟସକୁ ଟିକେ ଲକ୍ଷ୍ୟ କରିବା, କାହାର ବୟସ ଆଜ୍ଞା 50, କାହାର ବୟସ 60, 70, 80 ବି ଥାଇପାରନ୍ତି, କିଏ 50 ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ, ପାରନ୍ତି। ହଁ ହଁ,
ମୋ ବୟସ ଜାଣୁ ଜାଣୁ ଆସିକିରି ଆଜ୍ଞା 50ରେ ଆସିକିରି ପହଞ୍ଚିଲାଣି।
ଆଜ୍ଞା।
ହୁଏତ ଛାତଟା ଚାଲିଗଲା ସିନା ଆଜ୍ଞା, ସମସ୍ତେ ମୋତେ ଶଳା ପଦ ଦେଲେଣି। ମୁଁ ଭଲ କଲେ କହିଲା ଶଳା ବୁଢ଼ା ଭଲ କରୁଛି, ମନ୍ଦ କଲେ ଶଳା ବୁଢ଼ା ମନ୍ଦ କରୁଛି। ହଉ ଦେଖିବା, ପ୍ରଭୁଙ୍କର ଇଚ୍ଛା, 50 ତ ହେଲା ଆଉ ବହୁତ 10-5 ବର୍ଷର କଥା। ମୁଁ ସେ ବାପାଙ୍କର ଯଦି ଆଶୀର୍ବାଦ ଥିବ ଦେଖିବା କ'ଣ କରିବ। ଗୁରୁଦେବ ଆମର ଲକ୍ଷ୍ମୀଧର ଦାସ ଦାସଙ୍କ ମହୋଦୟ ଅନୁସାରେ ଆମେ ଘୋଷବନ୍ତ ବଳବନ୍ତ, ଅଧିକ କଥା କହିବି ନାହିଁ।
ନାଇଁ
କଥା ଅଛି ଆଜ୍ଞା, ଆମେ ଯେତେବେଳେ ଜୀବନରେ ଆଉ କାହାର 5 ବର୍ଷ, କାହାର 10 ବର୍ଷ, କାହାର ସାଙ୍ଗେ ସାଙ୍ଗେ ଗାଡ଼ି ଆକ୍ସିଡେଣ୍ଟ ହେଇକି ଚାଲିଯିବା କହିପାରିବା କି ସାର୍?
କଣ? ନା ନା, କହିହବନି
ଶ୍ରୀ ବଚ ସାର୍ ମୋତେ ରାଗିବେନି କେତେବେଳେ ବି, କ୍ଷମା କରିବା।
ନା, ପିଲା ଲୋକ କହୁଛନ୍ତି ନା।
ହର ପାଟି କରନା। ଜୀବନରେ କେତେବେଳେ ସମନ ଆସିଯାଇପାରେ।
ଆଜ୍ଞା, ଆରେ
ସ ମ ନ ମାନେ ଯମ ଜୀବନରେ କେବେ ଆସିଯିବ ତାର କିଛି ଆଜ୍ଞା ଗ୍ୟାରେଣ୍ଟି କିଛି ନଥାଏ।
ନା ନା
ସେହି କାଳ ଯମ ବଡ଼ ଆଉ ଆଗକୁ ବଢିବାନି।
ନା,
ଦୁଃଖ କଣ, ସୁଖ କଣ, କିଛି ସେ ଆଜ୍ଞା ଜାଣିବନି।
ସୁଖ କଣ ଜାଣିନି।
ଆଜି ଅଛେ, କାଲିକି ଆମେ ମରିବା।
ଥିବା
ଭୁଲ କହୁଛି ଆଜ୍ଞା?
ଠିକ।
ଜୀବନଟା ଆଜି ଅଛି, କାଲିକି ଯିବ, କେବେ ବଞ୍ଚିବ ନାହିଁ ଆଜ୍ଞା ଜୀବନ।
କାଲିକି ନା।
ଏ ନ୍ୟାୟରେ ଆମକୁ ମାଡ଼ି ବସିବ କିଏ ଆସେ ଆଜ୍ଞା? ସମନ ଯମ ମାଡ଼ି ବସିବ। ଧୀରେ ଧୀରେ ବୟସ ଆମର ବଢିଗଲା, ବୟସ ତୁଟିବାକୁ ଆଜ୍ଞା ଲାଗିଲା।
ବଢିଲା।
ସରି ସରି ଯାଏ ଜୀବନ ଇନ୍ଧନ, ସରି ସରି ଯାଏ ଜୀବନ ଇନ୍ଧନ, ମରି ମରି ଯାଏ ଦୀପ ଶିଖା। ଜୀବନର ଇନ୍ଧନ ଆମର ଆଜ୍ଞା ସରି ସରିକା ଗଲାଣି। ଏ କଥା ମୁଁ ଗତକାଲି ଏ ଗୀତଟା ମୋର ମନେ ପଡ଼ିଲା ନାରାୟଣ ଚନ୍ଦ୍ର ଦାସଙ୍କର ଆଖିରୁ। ଗତକାଲି ମନେ ପଡ଼ିଥିଲା ଏ ଗୀତଟା, ଭାବିଥିଲି ଗାଇବି ବୋଲିକିରି। ସରି ସରି ଯାଏ ଜୀବନ ଇନ୍ଧନ, ମରି ମରି ଯାଏ ଆଶା ରେଖା,
ମରି ମରି ଯାଏ ଆଶା ରେଖା, ମରି ମରି ଯାଏ ଆଶା ରେଖା,
ସରି ସରି ଯାଏ ଆୟୁର୍ବଳ ବୀର୍ଯ୍ୟ, ମରି ମରି ଯାଏ ଆଶା ରେଖା। ଜୀବନର ଇନ୍ଧନ ସରିବାକୁ ବସିଲାଣି, ଜୀବନର ଇନ୍ଧନ ସରିବାକୁ ବସିଲାଣି।
ଇନ୍ଧନ ବି ଆଜ୍ଞା।
ଦୀପ ଶିଖାଟା, ଦୀପଟା ଧୀରେ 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 କ୍ଷୟ ହେବାକୁ ଲାଗିଲାଣି।
ଲିଭି ଲିଭି ଲାଗିଲାଣି।
ଯେତେ ଆମର ଆୟୁ ବଳ ବୀର୍ଯ୍ୟ ଅଛି ସବ ଧୀରେ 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 ସମାପ୍ତ ହେବାକୁ ବସିଲାଣି।
ବି
ଆଉ ଆମର ଆଶା ରେଖାଟା ଧୀରେ ଧୀରେ ମଳିନ ପଡ଼ିଗଲା। ଯେତେ ଆମର ବୟସ୍କ ବାପା ମାନେ ସବୁ ଶୁଣ, ଆମେ ଜୀବନରେ ଯାହା କରିବା ପାଇଁ ଚାହିଁଥାନ୍ତି, ବୟସ ହେଇଗଲା ପରେ ଆମର ଆଶା ରେଖାଟା ମଉଡ଼ିଯାଏ।
ଆଜ୍ଞା।
ଆଜ୍ଞା ମୁଁ ଭୁଲ କହୁଛି?
ଠିକ।
ଓ ଛାଡ଼, ଯାହା ହେବାର ତ ହବ, ମୋର ତ ସମୟଟା ଗଲାଣି। ଯାହା ହେବାର ଥିବ ସେ ଆଶା ରେଖାଟା ଜୀବନରେ ମଉଡ଼ି ଯିବ, ସମୟ ହେଇଗଲା ଆଉ ତାର।
ବି
ବାପା ମୁଁ ଭୁଲ କହିଲି? ଗଲା ଆଜ୍ଞା ସ ଆସିଲା ଆଜ୍ଞା ମ ମରି ମରି ଯାଏ ଆତ୍ମୀୟ ବନ୍ଧୁତା, ଧୀରେ ଧୀରେ ପଦେ କହେ କଥା। ଆତ୍ମୀୟ ବନ୍ଧୁତା, ବନ୍ଧୁ ବାନ୍ଧବ ପାଖରେ ଯୋଉ ମଜା ତାମସା କରୁଥିଲେ, ଧୀରେ ଧୀରେ ବନ୍ଧୁ ବାନ୍ଧବଙ୍କ ସାଙ୍ଗରେ ଆଉ ଆମେ କଥା ବନ୍ଦ କରୁছি।
ବନ୍ଧୁତା, କରୁଥିଲି।
ବନ୍ଧୁ ବାନ୍ଧବ ପାଖରେ ଆମେ ଆଉ କଥା ହେବାକୁ ଇଚ୍ଛା ହେବ ନାହିଁ।
ନା।
ଆତ୍ମୀୟ ବନ୍ଧୁତାଟା କମି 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 ଯିବ ନାଇଁ କି ଆଜ୍ଞା?
ଆଜ୍ଞା।
ଶେଷରେ ମରି ମରି ଯାଏ ଆଖିର ପୁଳତା, ଆଖିରୁ ଝରଇ ଅଶ୍ରୁଲତା। ଧୀରେ ଧୀରେ ଆଖିରୁ ଲେଞ୍ଜେରା ବାହିବ, ଆଖିରୁ ଧାର ଧାର ଲୋତକ ଝରିବ, କଥା କହିବା ପାଇଁ ଇଚ୍ଛା ହେବ ନାହିଁ।
କହିବ ଲୁହ ବହିବ,
ଶେଷରେ ସମନ ବା ଯମ ଆମକୁ ଦେଖା ଦେବେ।
ପୋଛିବାକୁ ହାତ ବଳ ପାଇବନି। ହଁ,
ବାପା ଭୁଲ କହିଲି କି? ଜୀବନରେ କେହି ବଞ୍ଚିବା ନାହିଁ, ସମସ୍ତେ ସେଇ ଗୋଟାଏ ପଥରେ ଚାଲିଯିବା।
ନା, ଯିବା।
ଶେଷରେ ଏତିକି କହିଲେ ମୁଁ ଚିନ୍ତା କରୁଛି ପର ଉପକାର କରିବା।
ହଁ, କରିବା।
ତିନିଟା କଥା କହିବି ଆଜ୍ଞା। ବ୍ୟାସ କଲମ କଲେ ଅଷ୍ଟାଦଶ ପୁରାଣ, ହଁ ମହାଭାରତ ପଢ଼ିକି ବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାରାୟ ପୁଣ୍ୟାୟ ହେ ପାପାୟ।
ହଁ,
ବ୍ୟାସଙ୍କର ଏ ଶ୍ଲୋକରୁ ମନେ କରିବା, ଆମେ ଯଦି ପୁଣ୍ୟ କରିବା ନା ପର ଉପକାର କରିବା, ପୁଣ୍ୟ ପାଇବା, ପରକୁ ପୀଡ଼ା ଦେବା ଦୁଃଖ ପାଇବା। ଏଇଟା ଶିଖିବା ଆପଣଙ୍କର ଆଜ୍ଞା ମହାଭାରତରୁ। ହର ଭାଗବତରୁ ଗୋଟାଏ ପଦ ଶିଖିବା ଆଜ୍ଞା। ପ୍ରଥମ ଅକ୍ଷର ତିନି ଅକ୍ଷର ଶିଖିବା। ନମଇ ନୃସିଂହ ଚରଣ ଅନାଦି ପରମ। ଭାଗବତର ପ୍ରଥମ ତିନି ଅକ୍ଷର ଶିଖନ୍ତୁ ନା, ଟୋଟାଲ ଦରକାର ନାହିଁ ବାପା।
କଣ ତିନି ଅକ୍ଷର ଶିଖିବା?
ନମଇ ନମଇ ନମ୍ରତା ଭାବ ହେବା।
ରତ୍ନାକର ବାବୁ, କ୍ଷମା କରିବେ, ଆମର ସମୟ ନିର୍ଘଣ୍ଟ ହେଇସାରିଲାଣି, ଅନ୍ୟମାନଙ୍କୁ ଅପେକ୍ଷା କରିବେ।
ହଁ ଆଜ୍ଞା। ଆଉ ଭାଗବତର ଶେଷ କହିଲା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଦୟାକରି ଦୟାକରି ଫୋନ କରନ୍ତୁ।
ବିଶ୍ୱାସ କରିବା, ନମ୍ର ହେବା, ସେଟା ଆଜ୍ଞା ବିଶ୍ୱାସ କରିବା।
କରିବା।
ଗୀତାର ପ୍ରଥମ ଶିଖିବା ଆଜ୍ଞା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ଧର୍ମ ଶିଖିବା, ଗୀତାର ଶେଷ ଶିଖିବା ଆଜ୍ଞା।
ରତ୍ନାକର ବାବୁ, ଦୟାକରି ଫୋନ କରନ୍ତୁ।
ଆଜ୍ଞା ଧନ୍ୟବାଦ ହଉ ହେ ବୋଲ ହରି ହେ ହରି
ଆଜ୍ଞା। କରିବେ ଭବ ପାରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।